ପାରିବାରିକ କଳହରୁ ଅଗ୍ନିକାଣ୍ଡ, ଏଥିରେ ଜଳିଯାଇଛି ଚାରିଟି ଜୀବନ। ବାପା, ମା, ଝିଅ ଓ ଜ୍ୱାଇଁ ଜିଅନ୍ତା ଜଳିଯାଇଛନ୍ତି। ଏହି ମର୍ମନ୍ତୁଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବନାପାଟ ଗାଁରେ। ମୃତକ ହେଲେ ନବଘନ ସାହୁ, ତାଙ୍କ ସ୍ତ୍ରୀ କମଳା ସାହୁ, ଝିଅ ରୁବିନା ମଲ୍ଲିକ ଓ ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ। ଘଟଣାସ୍ଥଳରେ ନବଘନ, କମଳା ଓ ହରେକୃଷ୍ଣଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତରଖାନା ନେବା ବାଟରେ ରୁବିନାଙ୍କର ମୃତ୍ୟୁ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରୁଛି।
ଶାଶୁ, ଶ୍ୱଶୁର, ତା ସ୍ତ୍ରୀ ଏମାନଙ୍କ ସହିତ ଝଗଡ଼ାଝାଟି ଝାମେଲା ଥିଲା। ଗତକାଲି ରାତିରେ ସେ ଆସି ତାର ସ୍ତ୍ରୀ ଉପରେ ଏବଂ ଶାଶୁ ଉପରେ, ଶ୍ୱଶୁର ଉପରେ, ସମସ୍ତଙ୍କ ଉପରେ ପେଟ୍ରୋଲ ଢାଳି ଆଉ ନିଜ ଉପରେ ପେଟ୍ରୋଲ ଢାଳି ଘର ଭିତରେ କବାଟ ଦେଇକରି ନିଆଁ ଲଗେଇକି ସମସ୍ତେ ମରିଛନ୍ତି। ଆର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏସ୍ପି ସାହେବ ପଠାଇଛନ୍ତି। ଜଗତସିଂହପୁରର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛି। ଏ ଘଟଣାରେ ପ୍ରକୃତ ଯେ ଆ ଭିତରେ କ'ଣ ଆଉ ରହସ୍ୟ ଅଛି, ତଦନ୍ତ ପରେ ଜଣାପଡ଼ିବ।